କୁଆପଟା କପିଳଝରି ହିଲ୍ରେ ଥିବା ସମସ୍ତ ପଥର ଖଣି ଅବୈଧ ଖନନ, ବ୍ଲାଷ୍ଟିଂ, ପରିବହନ ଚାଲିଛି। ପ୍ରିୟ ରାଜ୍ୟ ସରକାର ଉକ୍ତ ଉତ୍ସକୁ ନିଲାମ କରିନାହାନ୍ତି। ପ୍ରାକୃତିକ ସମ୍ପଦ ହରିଲୁଟ ହେଉଛି। ଖଇରା ଖଣି ବିଭାଗର ଜୁନିୟର ମାଇନିଂ ଅଧିକାରୀ ବେଆଇନ ଭାବେ ଜରିମାନା କରି ଟିସି ଦେଇ ହଜାର ହଜାର ଗାଡ଼ି ରାତି ଦିନ ହରିଲୁଟ ହେଉଛି ଜାତୀୟ ସମ୍ପଦ। ମାଇନିଂ ବିଭାଗ ଖଣି ଚୋରଙ୍କ ସହିତ ମଧୁଚନ୍ଦ୍ରିକା ହୋଇଛି। ଖଣି ନମ୍ବର 19, 31, 32, 21, 45, 89, 38, 24 ଖଣି ଚାଲିଛି ଚୋରି। ଜୁନିୟର ମାଇନିଂ ଅଧିକାରୀଙ୍କ ସହଯୋଗରେ ହେଉଛି ଖଣି ଚୋରି ଏବଂ ସରକାରୀ ସମ୍ପତ୍ତି ହରିଲୁଟ। ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ମାଇନିଂ ଅଧିକାରୀ, ଡିଭିଜନ ଫରେଷ୍ଟ ଅଧିକାରୀ ନୀରବ ହେତୁ ହେଉଛି ଜାତୀୟ ସମ୍ପତ୍ତିର ହରିଲୁଟ। କୋଟି କୋଟି ଟଙ୍କା ଲୁଟି ନେଉଛନ୍ତି ଦିନ ଓ ରାତିରେ। ଥାନା ଆଗରେ ଯାଉଛି ବଡ଼ ଗାଡ଼ି ଚିପିସ୍ ଜିଲ୍ଲା ବାହାରକୁ ଓ ଜିଲ୍ଲାକୁ ବିକାଶ କାମ ପାଇଁ। ଅଧିକ ବ୍ଲାଷ୍ଟିଂ ହେଉଥିବାରୁ ସ୍ଥାନୀୟ ରହୁଥିବା ଘର କାନ୍ଥ ଫାଟି ଯାଉଛି, ଅଧିକ ଧୂଳି ଉଡ଼ୁଛି। ଯିବା ଆସିବା ରାସ୍ତାରେ ସାଧାରଣ ଲୋକମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ବାଲେଶ୍ୱର ଜିଲ୍ଲାବାସୀ ଦାବି କରୁଛନ୍ତି ଯେ ପ୍ରିୟ ରାଜ୍ୟ ସରକାର ବିହିତ ପଦକ୍ଷେପ ଗ୍ରହଣ କରିବାକୁ। ବାଲେଶ୍ୱର ଜିଲ୍ଲାରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।